ହେ ଗାଇଜ୍, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ରାଜମିସ୍ତ୍ରୀ ହେଇକି ଆସିଛି ଆଉ ଆପଣଙ୍କୁ ସୁନ୍ଦର ସିମେଣ୍ଟ କୁଣ୍ଡ ଗୋଟେ ବନେଇବା ଶିଖେଇବି। ଆପଣ 15 କି 20 ଟଙ୍କାରେ କେମିତି ଗୋଟେ ମଜବୁତ ସିମେଣ୍ଟ କୁଣ୍ଡ ଘରେ ତିଆରି କରିପାରିବେ, ସେ ବି ବହୁତ ସହଜରେ, ତ ମୁଁ ସେ ବିଷୟରେ ଆପଣଙ୍କୁ ବତେଇବି। ତ ସିମେଣ୍ଟ କୁଣ୍ଡ ବନେଇବା ପାଇଁ ପ୍ରଥମେ ମୁଁ ବାଲିକୁ ପୁରା ଫାଇନ୍ ଭାବେ ଚଲେଇକି ସେଥିରେ ଯାହା ବି ଏଭଳିଆ ଖଦଡ଼ା ସବୁ ଥିଲା ତାକୁ ବାହାର କରି ନେଇଛି। ଯାହା ବି ଗୋଡ଼ି ଥିଲା କି ୱେଷ୍ଟ ମ୍ୟାଟେରିଆଲ ଥିଲା ବାହାର କରି ନେଇଛି। ଆଉ ସେଥିରେ 3 ଭାଗ ବାଲିରେ ମୁଁ ଗୋଟେ ଭାଗ ସିମେଣ୍ଟ ମିଶେଇଛି। ମାନେ ଆପଣ ଯେଉଁଥିରେ ବାଲି ନେବେ ସେଥିରେ 3 ଭାଗ ବାଲି ନେବେ ଆଉ ଗୋଟେ ଭାଗ ସିମେଣ୍ଟ ନେବେ। ତ ମୁଁ ୟାକୁ ଏବେ ପାଣି ଦେଇକି, ବେଶୀ ପାଣିଆ କରିବିନି, ଜଷ୍ଟ ଖାଲି ହାଲକା ସେମିତି ଓଦା ହେବା ପାଇଁ, ଓଦା ହେଲା ଭଳିଆ ସିମେଣ୍ଟ ଗୋଳେଇ ନେବି। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ସିମେଣ୍ଟ ଗୋଳେଇ ନେବି। ବେଶୀ ପାଣି ଦେବିନି, ଜଷ୍ଟ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ନେବି। ତ ଆପଣ ଯଦି ଘରେ ସିମେଣ୍ଟ କୁଣ୍ଡ ବନାଉଛନ୍ତି, ତାହେଲେ ଆପଣଙ୍କର 15 କି 20 ଟଙ୍କାରେ ସିମେଣ୍ଟ କୁଣ୍ଡଟେ ହେଇଯିବ। କିନ୍ତୁ ଯଦି ଆପଣ ମାର୍କେଟରୁ କିଣିକି ଆଣିବେ, ତାହେଲେ ଆପଣଙ୍କର 70 କି 80 ଟଙ୍କା ପାଖାପାଖି ପଡ଼ିବ। ତ ସେଥିପାଇଁ ମୁଁ ସିମେଣ୍ଟ ଆଣିକି ଏଭଳି ଘରେ ବନାଉଛି କୁଣ୍ଡ। ତ ମୁଁ ଏବେ ଜଷ୍ଟ ଷ୍ଟାର୍ଟ କଲି। ଆଗରୁ ଗୋଟେ କୁଣ୍ଡ ବନେଇଥିଲି, ତ ଏଇଟା ମୋର ସେକେଣ୍ଡ କୁଣ୍ଡ। ତ ଫାଷ୍ଟ କୁଣ୍ଡଟା ଏତେ ଭଲ ହେଇନଥିଲା, ତ ଏଇଟା ଦେଖିବା କେମିତି ହେଉଛି। ତ ମୁଁ ଏଭଳି ଭାବେ ସିମେଣ୍ଟ ଆଉ ବାଲିକୁ ଗୋଳେଇ ନେବି। ତ ବେଶୀ ପାଣିଆ କଲେ ସେଟା ରହିବନି, ପାଣି ସିମେଣ୍ଟ ଦେଲା ପରେ କୁଣ୍ଡରେ ସେଟା ବୋହିଯିବ। ସେଥିପାଇଁ ଆମେ ତାକୁ ଏଇଭଳିଆ ହାଲକା ଗୋଳେଇବା, ଜଷ୍ଟ ପାଣି ଦେଇକି ଅଳ୍ପ। ଦେଖନ୍ତୁ, ଏଇଭଳି ଭାବେ ବେଶୀ ପାଣିଆ କରିବେନି। ତ ସେଥିରୁ ମୁଁ କିଛି ସିମେଣ୍ଟ ଅଲଗା କରି ନେଇଛି ଆଉ ତାକୁ ଜଷ୍ଟ ଅଳ୍ପ ପାଣିଆ କରି ଗୋଳେଇବି, ଯେଉଁଟାକି ଆମର କୁଣ୍ଡର ବେସ୍ରେ ରହିବ ବା ଯେଉଁଟା କୁଣ୍ଡର ତଳ ହେବ। ତ ତାକୁ ଏଇଭଳି ଭାବେ ଜଷ୍ଟ ଅଳ୍ପ ପାଣିଆ କରିନେବି। ତ ଆପଣଙ୍କ ପାଖରେ ଯଦି କିଛି କୁଣ୍ଡ ନାହିଁ, ତାହେଲେ ଆପଣଙ୍କ ଯଦି ପୁରୁଣା ବାଲ୍ଟି ଅଛି, ଆପଣ ତା ମାପରେ ବି ବା ସେଇଥିରେ ବି ଆପଣ କୁଣ୍ଡ ବନେଇ ପାରିବେ। ତ ଏଠି ମୁଁ ଗୋଟେ ପୁରୁଣା ମଗ୍ ନେଇଛି ଆଉ ସେଥିରେ ମୁଁ କିଛି ଖାଲି ସିମେଣ୍ଟ ନେଇକି ତାକୁ ପାଣି ପକେଇକି ଗୋଳେଇ ଦେବି, ଯେଉଁଟାକି ରସ କୁହନ୍ତି। ତ ସେଇଭଳିଆ ଗୋଳେଇ ଦେବି। ତ ସେଇଟାକୁ ମୁଁ ବାଲ୍ଟିର କୁଣ୍ଡ କରିବାର ଫାଷ୍ଟ ଦେଇଦେବି, ଯାହାଦ୍ୱାରା କି କୁଣ୍ଡଟା ମୋର ବାହାରୁ ପୁରା ପ୍ଲେନ୍ ଦେଖାଯିବ ଆଉ ସୁନ୍ଦର ବି ଦେଖାଯିବ। ତ ଏଇଭଳି ଭାବେ ଖାଲି ସିମେଣ୍ଟ ନେଇକି ମୁଁ ତାକୁ ଜଷ୍ଟ ପାଣିଆ କରିକି ଗୋଳେଇ ନେବି। ତ ଦେଖନ୍ତୁ, ଏଇଭଳି ଭାବେ ଗୋଳେଇ ନେବି। ବେଶୀ ପାଣିଆ କରିବିନି କି ବେଶୀ କାଠୁଆ ବି କରିବିନି, ଏଇଭଳି ଭାବେ ଗୋଳେଇ ନେବି। ତ ଏଭଳିଆ ବାଲ୍ଟିରେ ମୁଁ ଏଠି ମୋବିଲ ମାରି ନେଇଛି। ତ ଯଦି ଆପଣଙ୍କ ପାଖରେ ମୋବିଲ ନାହିଁ, ଆପଣ ସୋରିଷ ତେଲ କିମ୍ବା ନଡ଼ିଆ ତେଲ ବି ମାରିପାରିବେ। ତ ମୁଁ ମୋବିଲ ମାରି ନେଇଛି। ତ ଏବେ ମୁଁ ସେ ଯେଉଁ ରସକୁ ଏଭଳି ଭାବେ ବାଲ୍ଟିରେ ସ୍ପ୍ରେଡ୍ କରିଦେବି। ତ ଯେହେତୁ ଟିକେ କାଠୁଆ ହେଇଗଲା ରସଟା, ତେଣୁ ମୋତେ ତାକୁ ହାତରେ ମାରିବାକୁ ପଡ଼ିଲା। ଆଉ ଟିକେ ପାଣି ବି ଦେଇକି ଗୋଳେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ହାତରେ ତାକୁ ମାରିଦେଲି। ଆଉ ମୋର ମୋବିଲ ବି ଟିକେ ଅଧିକ ଲାଗିଯାଇଥିଲା, ସେଥିପାଇଁ ଏଇଭଳିଆ ଛାଡ଼ି ଛାଡ଼ିକି ହେଇକି ରହିଲା। ତ ଏବେ ମୁଁ ସେଥିରେ କିଛି ଶୁଖିଲା ସିମେଣ୍ଟ ପକେଇଦେବି, ତ ଯାହାଫଳରେ କି ରସ ଆମର ଖସିବନି। ଯେତେବେଳେ ଆମେ ସିମେଣ୍ଟ ଦେବା, ଏଗୁଡ଼ା ସବୁ ଖସିବନି ଆଉ କୁଣ୍ଡ ବି ବାହାରୁ ପୁରା ସୁନ୍ଦର ଆଉ ଚିକଣ ଦେଖାଯିବ। ତ ଏବେ ଯେଉଁ ପାଣିଆ ପାଣିଆ ଟିକେ କରିକି ସିମେଣ୍ଟ ଗୋଳେଇଥିଲି, ମୁଁ ତାକୁ କୁଣ୍ଡର ବେସ୍ରେ ଦେଇଦେବି ଆଉ ତାକୁ ସ୍ପ୍ରେଡ୍ କରିଦେବି। ତ ଯାହା ବି ଗୋଳେଇଥିଲି ସବୁତକ ଦେଇଦେବି। ଆଉ ଏସବୁ ସିମେଣ୍ଟ ଦେଇକି, ତ ଏବେ ମୁଁ ସବୁ ସିମେଣ୍ଟ ଦେଇକି ବାଲ୍ଟିକୁ ଜଷ୍ଟ ଟିକେ ବାଡ଼େଇ ଦେବି, ଯାହାଫଳରେ କି ସେ ସିମେଣ୍ଟ ଆମର ସ୍ପ୍ରେଡ୍ ହେଇଯିବ। ତ ଏଭଳି ଭାବେ ବାଡ଼େଇ ଦେବି, ଜଷ୍ଟ ହାଲକା ବାଡ଼େଇବି। ତ ଦେଖନ୍ତୁ, ଏଭଳି ଭାବେ ପ୍ଲେନ୍ କରିଦେଲି କୁଣ୍ଡର ବେସ୍ଟାକୁ। ତ ଏବେ ଆଉ ଯାହା ବି ସିମେଣ୍ଟ ଥିଲା, ତ ମୁଁ ତାକୁ ଧୀରେ ଧୀରେ ଏଇଭଳି ଭାବେ ବାଲ୍ଟିର ଚାରିକରେ ଏମିତି ଦେଇଦେବି। ତ ଆପଣ ଗ୍ଲୋଭ୍ସ କିମ୍ବା ଯଦି ଗ୍ଲୋଭ୍ସ ନାହିଁ, ତାହେଲେ ଗୋଟେ ହାତରେ ପଲିଥିନ୍ ପିନ୍ଧିଦେବେ। ତ କିନ୍ତୁ ମୋତେ ଟିକେ ଅସୁବିଧା ହେଉଥିଲା, ସେଥିପାଇଁ ମୁଁ ଡାଇରେକ୍ଟ ହାତରେ କରିନେଲି। ଆଉ ସିମେଣ୍ଟ ହାତ ହେବା ଆଗରୁ ମୁଁ ସୋରିଷ ତେଲ ଲଗେଇଥିଲି ହାତରେ। ଆଉ କୁଣ୍ଡ କରିସାରିଲା ପରେ ବି ହାତକୁ ଭଲ ଭାବେ ସାବୁନରେ ଧୋଇକି ବା ହ୍ୟାଣ୍ଡ ୱାଶରେ ଧୋଇକି ମୁଁ ସୋରିଷ ତେଲ ମାରି ଦେଇଥିଲି ହାତରେ, ଯାହାଫଳରେ କି ମୋ ହାତ କିଛି ବି ହେଲାନି। ତ ଆପଣ କୁଣ୍ଡ କରିବା ଆଗରୁ ବା ସିମେଣ୍ଟ ହାତ ହେବା ଆଗରୁ ଗୋଟେ ଗ୍ଲୋଭ୍ସ ପିନ୍ଧିଦେବେ, କି ଯଦି ଗ୍ଲୋଭ୍ସ ନାହିଁ ତାହେଲେ ପଲିଥିନ୍ ପିନ୍ଧିଦେବେ। ତ ଏଇଭଳି ଭାବେ ଦେଖନ୍ତୁ, ବାଲ୍ଟିର ଚାରିଧାରରେ ସିମେଣ୍ଟ ମୁଁ ଭଲ ଭାବେ ଦେଇଦେବି। ତ ଯେଉଁଠି ପୁରା ସମାନ ଭାବେ ଚାରିଆଡ଼େ ଦେବି। ଯଦି କେଉଁଠି ବି ଟିକେ ଖାଲ ଦେଖାଯାଉଥିବା କିମ୍ବା ସରୁଆ ଦେଖାଯାଉଥିବ, ତ ସେଥିରେ ବି ମୁଁ ସିମେଣ୍ଟ ଦେଇଦେବି ଭଲ ଭାବେ। ତ ପ୍ରଥମେ ଭଲ ଭାବେ ସିମେଣ୍ଟ ଦେଇ ସାରିଲା ପରେ ଆମେ ତାକୁ ସାଇଜ୍ କରିବା।
ତ ମୁଁ 50 ଟଙ୍କାର ସିମେଣ୍ଟ ଆଣିଥିଲି, ଯେଉଁଟାକି 6 କିଲୋ ପଡ଼ିଥିଲା, ଆଉ ସେଥିରେ ମୋର 2ଟି କୁଣ୍ଡ ହେଲା। ଆହୁରି ବି କୁଣ୍ଡ ହେଇଥାନ୍ତା, କିନ୍ତୁ ମୋରି ଭୁଲ ପାଇଁ ହିଁ ବହୁତ ସାରା ସିମେଣ୍ଟ ନଷ୍ଟ ହେଇଗଲା। ତ ମୁଁ ଫାଷ୍ଟ ଜାଣିପାରିଲିନି କି ମୁଁ କେତେ ପରିମାଣର ସିମେଣ୍ଟ ଗୋଳେଇବି। ତ ଆପଣ ଯଦି ଏଇ ବାଲ୍ଟି ସାଇଜ୍ର ଗୋଟେ କୁଣ୍ଡ କରିବା ପାଇଁ ଚାହୁଁଛନ୍ତି ବା 12 ଇଞ୍ଚର କୁଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 12 କିମ୍ବା 13 ଭାଗ ବାଲି ଆଉ ସେଇ ହିସାବରେ 4 ଭାଗ ସିମେଣ୍ଟ ଯଦି ମିଶାଇବେ, ତାହେଲେ ଆପଣଙ୍କର ଆରାମସେ କୁଣ୍ଡ ହେଇଯିବ ଆଉ ସିମେଣ୍ଟ ବି ନଷ୍ଟ ବି ହେବନି। ତ ଏଇଭଳି ଭାବେ ମୁଁ ଚାରିକରେ ଦେଇସାରିଲା ପରେ ଗୋଟେ ବଲ୍ ସାହାଯ୍ୟରେ ମୁଁ ଏହାକୁ ସମାନ କରୁଛି। ତ ଆପଣଙ୍କ ପାଖରେ ଯଦି କିଛି ବି ପ୍ଲେନ୍ ଜିନିଷ ଥାଏ କିମ୍ବା ଯଦି ଛୋଟ କରଣୀ ଥାଏ, ଆପଣ ସେଇଥିରେ ମଧ୍ୟ ପ୍ଲେନ୍ କରିପାରିବେ। ତ ମୋ ପାଖରେ କିଛି ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ମୁଁ ଏ ବଲ୍ରେ କରୁଛି। ତ ଦେଖନ୍ତୁ କେତେ ସୁନ୍ଦର ହେଲା। ଆଉ ଯେହେତୁ ମୁଁ ଚୁଡ଼ି ଲଗେଇଥିଲି, ତ ଚୁଡ଼ିରେ ବାଜିକି ଏଇଟା ବାରମ୍ବାର ତା ଧାର ଭାଙ୍ଗି ଯାଉଥିଲା, ତ ସେଥିପାଇଁ ମୁଁ ସେ ହାତର ଚୁଡ଼ି ଖୋଲି ଦେଇଛି। ତ ଏବେ କୁଣ୍ଡ ହେଇସାରିଲା। ତ ଏବେ ସେଥିରେ ମୁଁ ଗୋଟେ ହୋଲ୍ କରିନେବି। ତ ସେଥିରେ ମୁଁ ଏବେ ଗୋଟେ ହୋଲ୍ କରିନେବି, ଡ୍ରେନେଜ୍ ହୋଲ୍। ତ କୁଣ୍ଡରେ ଡ୍ରେନେଜ୍ ହୋଲ୍ ନିହାତି ଆବଶ୍ୟକ, ନହେଲେ ପାଣି ଜମି ଗଛ ଆପଣଙ୍କର ମରିଯିବ। ତ ଦେଖନ୍ତୁ, ଏବେ ମୁଁ ଡ୍ରେନେଜ୍ ହୋଲ୍ ଗୋଟେ କରିନେଲି। ତ ଏବେ ମୁଁ ଆଉ କିଛି ରସ ଗୋଳେଇ ତ କୁଣ୍ଡର ଯେଉଁ ଆମର ଧାର ଅଛି ସେଥିରେ ଦେଇଦେବି, ଯାହାଫଳରେ କି କୁଣ୍ଡଟା ବହୁତ ସୁନ୍ଦର ଲାଗିବ। ତ ଏଭଳି ଭାବେ ସେ ରସକୁ ସେଇଭଳି ପାଣିଆ ପାଣିଆ କରି ତ ଗୋଳେଇକି ଏ ଧାରରେ ସବୁ ଦେଇଦେବି ଆଉ ତାକୁ ପ୍ଲେନ୍ କରିନେବି, ଯାହାଫଳରେ କି କୁଣ୍ଡ ବହୁତ ସୁନ୍ଦର ଦେଖାଯିବ। ଆଉ କୁଣ୍ଡ କରିସାରିଲା ପରେ ମୁଁ ଆକୁ 24 ଘଣ୍ଟା ରଖିନେବି। ତ ଏଇଟା ଭଲ ଭାବେ ଶୁଖିଲା ପରେ ତାକୁ ଯାଇକି ମୁଁ କାଢ଼ିବି। ତ ଏଭଳି ଭାବେ କୁଣ୍ଡକୁ ପ୍ଲେନ୍ କରିନେବି। ତ ଏବେ ପ୍ଲେନ୍ କରିସାରିଲା ପରେ ଏଭଳି ଭାବେ କୁଣ୍ଡର ଧାରକୁ ମୁଁ କରଣୀରେ କି ଯଦି ଆପଣଙ୍କ ପାଖରେ କିଛି ବି ଏମିତି ଧାରୁଆ ଜିନିଷ ଅଛି, ସେଥିରେ ଆପଣ କରିପାରିବେ। ତ କରିବା ଦ୍ୱାରା କୁଣ୍ଡଟା ଇଜିଲି ବାହାରି ଯାଇଥାଏ ଆଉ କୁଣ୍ଡର ସେପ୍ ମଧ୍ୟ ସମାନ ଆସିଥାଏ। ତ କୁଣ୍ଡଟା ଆଉ ଟିକେ ସାଇଜ୍ ହେଇଥାନ୍ତା, କିନ୍ତୁ ଯେହେତୁ ସନ୍ଧ୍ୟା ହେଲାଣି, ମୁଁ ସେଥିପାଇଁ ଟିକେ ତରତରରେ କରିଦେଲି, ଯାହାଫଳରେ କି କୁଣ୍ଡ ଟିକେ ବେସାଇଜ୍ ହେଇଗଲା। ତ ଆପଣ ଯଦି ଆରାମସେ କରିବେ, ତାହେଲେ କୁଣ୍ଡଟି ବହୁତ ସାଇଜ୍ ହେବ ଆଉ ସୁନ୍ଦର ବି ହେବ। ତ ଦେଖନ୍ତୁ, କୁଣ୍ଡଟି ଏଭଳି ଭାବେ ହେଇଗଲା ଆମର। ମାତ୍ର 15 କି 20 ମିନିଟ୍ରେ ଆପଣଙ୍କର କୁଣ୍ଡ ରେଡ଼ି ହେଇଗଲା। ତ ଏଇଭଳି ମୁଁ ଗୋଟେ ବଡ଼ ଡ୍ରେନେଜ୍ ହୋଲ୍ ବି କରିନେଇଛି। ତ ୟାକୁ ମୁଁ 24 ଘଣ୍ଟା ରଖିଦେବି। ତ 24 ଘଣ୍ଟାରୁ ପ୍ରାୟ ଅଧିକ ହେଇଗଲାଣି। ଯେହେତୁ ବର୍ଷା ହେଉଥିଲା, ତେଣୁ ମୁଁ ୟାକୁ ଖୋଲି ନଥିଲି, ଆକୁ ଘୋଡ଼େଇକି ରଖିଦେଇଥିଲି ଗୋଟେ ଜାଗାରେ। ତ ବର୍ଷା ପାଣି ପଡ଼ିଲେ ଏଇଟା ଖରାପ ହେଇଯାଇଥାନ୍ତା। ତ ଏଇଭଳି ଭାବେ ବାଲ୍ଟିକୁ ଆମେ ଓଲଟେଇ ଦେବା ଆଉ ଏଇଥିରେ ଏମିତି ହାଲକା ହାଲକା ପ୍ରେସ୍ କରିଦେବା, ଯାହାଫଳରେ କି ବାଲ୍ଟିଟା ଆମର ଇଜିଲି ବାହାରିଯିବ। ତ ଯଦି ନ ବାହାରିବ, ଟିକେ ଟାଇଟ୍ ହେଇଯାଇଥିବ, ତାହେଲେ ଆପଣ ସେଇଥିରେ କିଛି ଗରମ ପାଣି ଆଣିକି ଢାଳିଦେବେ, ଜଷ୍ଟ ହାଲକା ଗରମ ପାଣି। ନହେଲେ ବେଶୀ ଗରମ ପାଣି କଲେ ବାଲ୍ଟି ତରଳିଯିବ, ଯେହେତୁ ଆମର ସେଇଟା ପ୍ଲାଷ୍ଟିକ୍ ବାଲ୍ଟି। ତ ହାଲକା ଗରମ ପାଣି କରିକି ଏଇଭଳି ବାଲ୍ଟି ଉପରେ ଢାଳିଦେବେ ଆଉ ତାକୁ 30 ସେକେଣ୍ଡ କିମ୍ବା 1 ମିନିଟ୍ ପର୍ଯ୍ୟନ୍ତ ସେଇଭଳି ଭାବେ ଗରମ ପାଣିରେ ଛାଡ଼ିଦେବେ। ତାପରେ ଆପଣ ଯେତେବେଳେ ବାଲ୍ଟିଟାକୁ ଉଠେଇବେ ବା କୁଣ୍ଡଟିକୁ ଉଠେଇବେ, ତ ଆପଣଙ୍କର ସେ ଯେଉଁ ସିମେଣ୍ଟ କୁଣ୍ଡ ଆରାମସେ ବାହାରିଯିବ। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ପାଣି ଢାଳିକି 30 ସେକେଣ୍ଡ ଖଣ୍ଡେ ଛାଡ଼ି ଦେଇଥିଲି। ତ ଏବେ ଦେଖନ୍ତୁ କେତେ ଇଜିଲି ବାହାରିଯିବ। ତ ଯେହେତୁ ମୁଁ ଗୋଟେ ହାତରେ କରୁଛି, ତେଣୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ କେତେ ସହଜରେ ବାହାରିଗଲା। ତ କେତେ ବାହାରୁ କେତେ ଚିକଣ ହେଇଛି ଦେଖନ୍ତୁ କୁଣ୍ଡଟି। ତ ମୋର ଟିକେ ମୋବିଲ ଅଧିକ ହେଇଯାଇଥିଲା, ସେଥିପାଇଁ ଏଭଳି ଟିକେ ଖଦଡ଼ା ରହିଗଲା ଆଉ ଲେଟ୍ ବି ହେଇଯାଇଥିଲା, ସେଥିପାଇଁ ଟିକେ ଟିକେ ଖଦଡ଼ା ରହିଲା, ନହେଲେ କୁଣ୍ଡଟି ବହୁତ ବଢ଼ିଆ ହେଇଛି। ତ ୟାକୁ ମୁଁ 3ରୁ 4 ଦିନ ଏବେ ପାଣିରେ ଟିକେ ଭେଦେଇକି ରଖିଦେବି, ତାପରେ ଇଏ ଗଛ ଲଗେଇବା ପାଇଁ ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ତାର ଅପଡ଼େଟ୍ ପଳେଇବ ଆଉ ଆପଣ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ତ ଦେଖନ୍ତୁ, ବହୁତ କମ୍ ପଇସାରେ ଆପଣଙ୍କର କୁଣ୍ଡଟି ପ୍ରିପେୟାର ହେଇଗଲା। ତ ଯଦି ଆପଣ ମାର୍କେଟରୁ କିଣିଥାନ୍ତେ, ଏଇଭଳିଆ କୁଣ୍ଡଟି ଆପଣଙ୍କର 70-80 ଟଙ୍କା ପଡ଼ିଥାନ୍ତା। ତ ଘରେ କୁଣ୍ଡ ବନାନ୍ତୁ।